ପାଇଁ ପୁଣି ଟଳିଗଲା ଭାରତର ବଡ଼ ବିପଦ। ହଁ ଦର୍ଶକ ବନ୍ଧୁ, ଭାରତର ମାଷ୍ଟର ଷ୍ଟ୍ରୋକ୍। ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ବି ଦେଶରେ ଟଳିଲା ପେଟ୍ରୋଲ ଡିଜେଲ ସଙ୍କଟ। ରୁଷ ସହ ବଢ଼ିଲା ବନ୍ଧୁତା। ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ ଜଳୁଥିବା ବେଳେ ଭାରତ ନିଜର ଚତୁର ରଣନୀତି ଯୋଗୁଁ ଏକ ବଡ଼ ଶକ୍ତି ସଙ୍କଟରୁ ରକ୍ଷା ପାଇଯାଇଛି। ଇରାନ ଏବଂ ଆମେରିକା ମଧ୍ୟରେ ଜାରି ରହିଥିବା ସଂଘର୍ଷ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। କିନ୍ତୁ ମୋଦି ସରକାର ଦୂରଦର୍ଶିତା ଯୋଗୁଁ ଭାରତୀୟ ଗାଡ଼ି ମଟର ଚକ ଅଟକି ନାହିଁ। ଯେଉଁ ସମୟରେ ଉପସାଗରୀୟ ଦେଶଗୁଡ଼ିକ ତେଳ ଆସିବା କଷ୍ଟକର ହୋଇପଡ଼ିଛି, ସେହି ସମୟରେ ଭାରତ ରୁଷ ଆଡ଼କୁ ହାତ ବଢ଼େଇଛି। ଫେବୃଆରୀ ମାସ ତୁଳନାରେ ମାର୍ଚ୍ଚରେ ତୈଳ ଆମଦାନୀ ଅତ୍ୟଧିକ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ରୁଷ ତେଲ କିଣିବା 30 ଦିନ ସ୍ୱତନ୍ତ୍ର କୋହଳ ପ୍ରଦାନ କରିଥିଲେ, ଯାହାର ଭାରତ ଭରପୁର ଉପଯୋଗ କରିଛି। ଆଫ୍ରିକୀୟ ଦେଶ ସହ ମଧ୍ୟ ନୂଆ ସମ୍ପର୍କ ହୋଇଛି। କେବଳ ରୁଷ ନୁହେଁ, ଭାରତ ନିଜ ତେଲର ଆବଶ୍ୟକତା ପୂରଣ କରିବା ପାଇଁ ଆଫ୍ରିକୀୟ ଦେଶ ଯଥା ଆଙ୍ଗୋଲା, ଗାବନ, ଘାନା ଏବଂ କଙ୍ଗୋ ସହ ବାଣିଜ୍ୟ ବଢ଼ାଇଛି। ଏହା ଫଳରେ ଇରାନ ଆମେରିକା ଯୁଦ୍ଧର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିନାହିଁ। ବା ଦେଶର ପ୍ରଧାନମନ୍ତ୍ରୀ ହେବ ତ ମୋଦି ଙ୍କ ପରି। Bureau report, ST news Odia.